ଏ ଦୁଇଟା ଜିନିଷ କରଲେ ମୁଇଁ ଭାବସି ଦାନ୍ତର 70 to 90% problem ହେନ୍ତେ ସଲ୍ଭ ହେଇଯିବ।
ସାର୍, ଆଜି ଯେନ୍ କ୍ୟାମ୍ପ ହେଇଥିଲା, ଏନେ ସବୁଠାରୁ ମାନେ କେନ୍ ଦାନ୍ତର ଚିକିତ୍ସା ଆପଣ ଦେଖବାକେ ମିଳିଥିଲା?
ଇନେ ଆଜି ବହୁତ ପ୍ରକାର ପେସେଣ୍ଟ ଆଇଥିଲେ। ତାର ଭିତରୁ ମୋଷ୍ଟଲି ପେସେଣ୍ଟ ଦାନ୍ତ କିଡ଼ା ଖାଇକିନା ଆଇଥିଲେ। କିଛି ଲୋକର ପାଇରିଆ ଥିଲା, କିଛି ଲୋକର ଗୁଟକା ପ୍ରଭାବରେ ପାଟି କମ୍ ଖୋଲୁଥିଲା, କିଛି ଲୋକର ଯେନ୍ ଏଜ୍ ହେଇଗଲା ନା ତାଙ୍କର ଦାନ୍ତ ବି ପଲେଇ ଯାଇଥିଲା, ଆରୁ କିଛି କିଛି ଛୁଆମାନେ ବି ହେଇଥିଲେ ଯେନ୍ମାନଙ୍କର ବହୁତ ଦାନ୍ତ କ୍ୟାଭିଟି ଥିଲା।
ଆଜ୍ଞା, ଦାନ୍ତ କେମିତିକିନା ସୁସ୍ଥ ରହିବା, ଲୋକମାନେ କାଣା କହିବା ଚାହୁଁଛନ୍ତି?
ଦାନ୍ତ ସୁସ୍ଥ ରହିବାର ଲାଗି ଦୁଇଟା ସିମ୍ପଲ୍ ଫଣ୍ଡା ହେ। ଦୁଇଥର ବ୍ରସ୍ କରବେ ସକାଲେ ଆର୍ ରାତି, ଆର୍ ଭଲସେ କୁଲକୁଚା କରବେ। ଏ ଦୁଇଟା ଜିନିଷ କରଲେ ମୁଇଁ ଭାବସି ଦାନ୍ତର 70 to 90% problem ହେନ୍ତେ ସଲ୍ଭ ହେଇଯିବା। ଆଜି ହାରାହାରି ଆମର 50ରୁ 60ଟା ପେସେଣ୍ଟ ଆଇଥିଲେ। ସମସ୍ତଙ୍କର ଆମେ ଟ୍ରିଟମେଣ୍ଟ କରିଛୁଁ। କିଛି ଲୋକର ଏକ୍ସରେ କରିଛୁଁ, କିଛି ଲୋକର ଦାନ୍ତ ଘିଚା ହେଇଛେ, କିଛି ଲୋକେ ସଜେସନ୍ ଦିଆହେଇଛେ ପରେ ଆସବା ଲାଗି, ଟ୍ରିଟମେଣ୍ଟ କରବା ଲାଗି। ଆର୍ ବହୁତ ଲୋକ ଇନୁ ବେନିଫିଟେଡ଼ ହେଇଛନ୍। ବହୁତ ଲୋକର ବହୁତ ଜିନିଷ ତାଙ୍କେ ଜଣା ନାଇଁ ଥାଇ, ତାଙ୍କର ଦାନ୍ତ ସଢ଼ି ଯାଇଛେ, ତାଙ୍କର ପେନ୍ କାଏଁଥି ଲାଗି ହଉଛେ ଜଣା ନାଇଁ ଥାଇ। ବହୁତ ଜାଗାରୁ ଫେରିକିନା ଆସିଥିଲେ କି ତାଙ୍କର ଅଲଗା ଅଲଗା ଟ୍ରିଟମେଣ୍ଟ ହେବା ସଜେସନ୍, ତାଙ୍କେ ଆମେ ବେଟର୍ ସଜେସନ୍ ଦେଇପାରିଲୁ ଆର୍ ଓଭରଅଲ୍ ଲୋକର ସେବା କରିପାରିଲୁ। ସେଟା ଗୋଟେ ଭଲ ଜିନିଷ ହେଲା ଆଜି।
ନାଇଁ, ବହୁତ ବଢ଼ିଆ ଅଛି। ଆଉ ଡକ୍ଟର ବିହେଭିୟର ବି ବହୁତ ବଢ଼ିଆ ଅଛି। ଯିଏ ବି ଥରେ ଆସିଲେ ବାକି ପାଖଟା ମାନକେ କନଭିନ୍ସ କରିବେ ଆସବାର୍ ଲାଗି ଲୋକେ। ବହୁତ ବଢ଼ିଆ ଲାଗଲା।
କାଣା ପ୍ରୋବ୍ଲେମ୍ ହେଇଥିଲା?
ଦାନ୍ତର ବାହାରେ ବହୁତ ଥର ଦେଖୁଥିଲୁ ଯେ ତାର ସଜେସନ୍ କିଛି ନାଇଁ ବାହାର କରୁଥାଇ। ଡକ୍ଟର ସଜେସନ୍ଟା ବାହାର କରୁଛନ୍ ଲୋକ କାଣା କଲେ ଠିକ୍ ଆସବା ବୋଲିକିନା।
କାଣା ପ୍ରୋବ୍ଲେମ୍ ହେଇଛି ଭାଇ?
ଦାନ୍ତର ତାର ସଢ଼ି ଯାଇଛେ।
ଆଉ ଏଇ ଯେନ୍ ପ୍ରୋଗ୍ରାମଟା, ମାନେ ଏଇ କ୍ୟାମ୍ପଟା ଆଉ ଥରେ ହେବାର କଥା କି ନାଇଁ?
ରେଗୁଲାର ହେଲେ କା କଷ୍ଟମର ଜାନବେ, ବୋଲେ ପବ୍ଲିକ ଜାନବେ ନା, ନାଇଁ ହେଲେ ଲୋକ ପବ୍ଲିକ କେନା ଜାନବେ? ଡେଣ୍ଟିଷ୍ଟ ତ ବହୁତ ଲୋକ ଅଛନ୍, ବାକି ତା ଟ୍ରିଟମେଣ୍ଟ ଠିକ୍ ହେଲେ ଭଲ୍।
ସର୍ବପ୍ରଥମ ତ ମୁଇଁ ଭବାନୀପାଟଣା ମାରବାଡ଼ି ମହିଳା ସମିତିର ପ୍ରେସିଡେଣ୍ଟ ରେଖା ଚୌଧୁରୀ ଆପଣ ସମସ୍ତଙ୍କୁ ନମସ୍କାର और ସ୍ୱାଗତ କରୁଛି। ଆମେ ଆଜି ହେଲ୍ଥ ଆମର ଡେଣ୍ଟାଲ କ୍ୟାମ୍ପ ଗୋଟେ ଲଗେଇଛୁ, ଫ୍ରି ଡେଣ୍ଟାଲ କ୍ୟାମ୍ପ। ଆମ ଫାଷ୍ଟ ତ ଆମର ଯେନ୍ ଆମକୁ ସହଯୋଗ କଲେ ଆଗମ ହେଲ୍ଥ କେୟାର, ତାଙ୍କର ଥ୍ରୋରୁ ଆମେ ଏଇଟା ଆଜି ଲଗେଇଲୁ। ଡକ୍ଟର ଆମର ଅଛନ୍ ଜୈନ ଡକ୍ଟର, ସେ ଆମକୁ ହେଲ୍ପ କଲେ। ମୁକେଶ ଭାଇ ଯେନ୍ ଅଛନ୍, ମୁକେଶ ଜୈନ, ସେ ଆମକୁ ହେଲ୍ପ କଲେ। ତାଙ୍କର ଥ୍ରୋରୁ ଆମେ ଆଜି ଏତେ ବଡ଼ କରିପାରିଲୁ ହେଲ୍ଥ କ୍ୟାମ୍ପ, ଡେଣ୍ଟାଲ କ୍ୟାମ୍ପକୁ। ଆଉ ଆମର ଟାର୍ଗେଟଟା ଅଛେ 60-70 ତକକେ ଯିବେ ବୋଲିକରି। ସୋ ହେଟା ବା ଆଉ ସମସ୍ତେ ଯେନ୍ତା ପାଉନ୍, ଆଜିକାଲି ଛୁଆମାନଙ୍କୁ ନୁହେଁ ବଡ଼ମାନକେ ଯେନ୍ତା ଆଜିକାଲି ଦାନ୍ତର ବହୁତ ପ୍ରୋବ୍ଲେମ୍ ହେଉଛି, ତ ତାଙ୍କଟା ଫ୍ରି ଡେଣ୍ଟାଲ କ୍ୟାମ୍ପ ଟିକେ ଆମେ ଲଗାବା, ସମିତି ତରଫରୁ ଲଗାବାକେ ଚାହୁଁଥିଲୁ।
ତାର ଉଦ୍ଦେଶ୍ୟଟା?
ଉଦ୍ଦେଶ୍ୟଟା ବୋଲେ ସମସ୍ତଙ୍କୁ ସେବା ପହଞ୍ଚେଇ ପାରମୁ ଟିକେ, ଯାହାର ମାନେ ନାଇଁ ଜାଣି ପାରବାର୍, ଯିଏ ନାଇଁ ଜାଣୁଛନ୍ କି ଯାର ପାସେ ନାଇଁ ପହଞ୍ଚି ପାରବାର୍ ବେଲେ ସେମାନେ ତାଙ୍କୁ ଆମେ ଖବର କଲୁ, ତାଙ୍କୁ ଆମେ ଡକେଇଲୁ ଆଉ ତାଙ୍କର ସବୁ କରେଇଲୁ।
ଆଗକେ କ୍ୟାମ୍ପ ହେବା, ଆଉ ଥରେ ହେବା କି?
ହଁ, ଆମେ ଆକ୍ଚୁଆଲି କରବାଟା ଆଗରୁ ଆମେ ନେତ୍ରାଳୟର ଏଇଟା ଡେଣ୍ଟାଲ କ୍ୟାମ୍ପ ଲଗେଇ ସାରିଲୁ ନା, ଏଇଟା ଆମର ଥାର୍ଡ଼ ନମ୍ବର ଅଛେ। ଆଗେ ବି ଆମେ I camp ବି ଲଗେଇବା ଲାଗି ଚାହୁଁଛୁ।
ଲୋକମାନେ କେନ୍ ପ୍ରକାର?
ଆମେ ତ ଫାଷ୍ଟ ତ ଆମେ ସୋସିଆଲ ମିଡ଼ିଆ ବି ଆଉ ହ୍ୱାଟ୍ସଆପ୍ରେ ହେଲା ତମର ବ୍ୟାନର ବି ଆମେ ଲଗାଉଛୁ, ଜାଗା ଜାଗାରେ ଲଗାଉଛୁ, ଯେନେ ଆମେ ଗ୍ରୁପ୍ରେ ଅଛୁ ସେନେ ଖବର ବି କରୁଛୁ, ହ୍ୱାଟ୍ସଆପ୍ର ଥ୍ରୋରୁ ବି ପଠଉଛୁ ସମସ୍ତଙ୍କୁ। ଆମର ଆଜି ଭଲ୍ ମାନେ ଆସିଲେ ବି ବହୁତ ବଢ଼ିଆ, ଆରୁ ଲୋକମାନେ ସମସ୍ତେ ଜାଣିପାରିଲେ, ଆରୁ ସେମାନେ କହିଲେ ବି କି ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଆରୁ ସୋସିଆଲ ମିଡ଼ିଆ ତରଫରୁ ଆମେ ବହୁତ ଜାଣିପାରିଲୁ ଆର୍ ଆସିଲୁ ବୋଲିକରି କହିଲେ।
ସିନିୟର ସିଟିଜେନ୍ ମାନେ?
ହଁ, ସିନିୟର ସିଟିଜେନ୍ ବି ଆସିଲେ ବହୁତ, ଛୁଆମାନେ ବି ଆସିଲେ, ବଡ଼ ଲୋକ ବି ଆସିଲେ। ଆମର ଉଦ୍ଦେଶ୍ୟ ଅଛି କି ଆମେ ସବକୁ ଟିକେ ସେବା କରିପାରୁ, କେନ୍ତା ସେବା କରମୁ, କେନ୍ ଥ୍ରୋରୁ ଆମେ ସେବା କରିପାରୁ, ସେଇ ହିସାବରେ ଆମରଟା ଟିକେ ଚାଲିଛି।